ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ ଆଉ ଆଜିର ରେସିପି ସେୟାର କରିବା ପାଇଁ। ତ ସାଙ୍ଗମାନେ, ଆଉ ମୋର ସବୁ ତ ଏବେ ଭିଡ଼ିଓ ବହୁତ ଗୁଡ଼ିକ ମୁଁ ଅପଲୋଡ଼ କଲିଣି, କାହିଁ ଆପଣମାନେ କିଛି ବି ରେସ୍ପନ୍ସ ଦେଉନାହାନ୍ତି, କମେଣ୍ଟ ଦ୍ୱାରା ଜଣାଉନାହାନ୍ତି। ଆଉ ମୁଁ ତ ରିସେପସନ୍ ପାର୍ଟିରେ ଯାଇଥିଲି ଆଉ ବହୁତ ଏନ୍ଜୟ କରିଥିଲି, ସେଇଟାର ବ୍ଲଗ୍ ଗଲା। ଆଉ ସୁରମଇ ଫିସ୍ର ବ୍ଲଗ୍ ମଧ୍ୟ ମୁଁ ଛାଡ଼ିଛି, ଆପଣମାନେ ରେସିପି ଦେଖିଦିଅନ୍ତୁ ଆଉ ମୁଁ କେମିତି ବନେଇଛି। ଆଉ ବହୁତ ବଢ଼ିଆ ବନେଇଥିଲି ସାଙ୍ଗମାନେ, ମୋର ଭିଡ଼ିଓସରେ ଅପଲୋଡ଼ ଅଛି, ଆପଣ ଯାଇ ନିଶ୍ଚୟ ଦେଖନ୍ତୁ, ବନାନ୍ତୁ। ତ ଆଜିର ରେସିପି ମୁଁ ବନେଇବି ପାବଦା ଫିସ୍ କରି। ତ ପାବଦା ଫିସ୍ କରି ମୁଁ ଟିକେ ବେଙ୍ଗଲୀ ଆଉ ଆମର ଓଡ଼ିଆ ସେଇଟା ଦୁଇଟା ଯାକ ମିଶେଇକି ମୁଁ କିଛି ଡିଫରେଣ୍ଟ ବନେଇବି। ଆଉ ବେଙ୍ଗଲୀରେ ତ ଖାଲି ଏମିତି ହ୍ୱାଇଟ୍ ସୋରିଷ ଦେଇକି ହ୍ୱାଇଟ୍ ସାଦା ସାଦା ବନଉଛନ୍ତି, ଆଉ ମୁଁ ଓଡ଼ିଆ ରେସିପି ମିଶେଇକି ମୁଁ ଟିକେ ରାଗ ରାଗ କରିକି ଆଉ ପୁରା ରେଡ଼୍ ରେଡ଼୍ କରିକି ମୁଁ ବନେଇବି କହି ଭାବିଛି ଆଜି। ତ ସେଇଟା ରେସିପି ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଜିର ରେସିପିଟା କିଛି ୟୁନିକ୍ ହେବ, ସେଥିପାଇଁ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ସ୍କିପ୍ ନ କରିକି ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ କେମିତି ବନଉଛି। ତ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ତ ଇଏ ରହିଲା ପାବଦା ଫିସ୍। ଦେଖନ୍ତୁ, ହବି ନେଇକି ପଳେଇ ଆସିଛନ୍ତି, କେତେ ବଡ଼ ବଡ଼ ହେଇଛି, ପୁରା ମୋଟା ମୋଟା ମାଛ ସବୁ ହେଇଛି। ମୋତେ ଟିକେ ଛୋଟ ଛୋଟ ଖାଇବାକୁ ଏତେ ଇଚ୍ଛା ନାହିଁ, ମୋତେ ଏମିତି ବଡ଼ ବଡ଼ ସାଇଜ୍ର ଖାଇବାକୁ ଇଚ୍ଛା। ତ ହବି ବଢ଼ିଆ ବାଛି ବାଛିକି ନେଇକି ପଳେଇ ଆସିଛନ୍ତି। ଆଉ ଏଇଟାକୁ ଏବେ କ୍ଲିନ୍ କରିକି ଭଲସେ ମୁଁ ୱାଶ୍ କରିଦେବି। ଆଉ କ୍ଲିନ୍ କରିକି ଆମର ଏଇଠି ମିଳୁଛି, ବଟ୍ ମୁଁ ସୁଟିଂ କରିବାର ଥିଲା, ଆପଣମାନଙ୍କୁ ଦେଖେଇବାର ଥିଲା କହିକି ମୁଁ ଏମିତି ଗୋଟା ଗୋଟା ଆଗା ଆଣିଛି। ତ ଏସବୁ ବାହାର ହେବ, ଆଉ ଏର ଯେଉଁ ଗାଲିସି ରହିଥାଏ ଏସବୁ ମଧ୍ୟ ବାହାର ହେବ। ସବୁ ଯାକ ଏବେ ସଫା କରିଦେବି ମୁଁ ଯାଇକି। ମାଛ ସବୁ ଯାକ କ୍ଲିନ୍ କରିଦେଲି। ଆଉ ଦେଖନ୍ତୁ, ଏଇଟାର ଗାଲିସି ଏମିତି ବାହାର କରିଦେଲି। ଆଉ ମଞ୍ଜି ମଧ୍ୟ ଅଛି, ଚର୍ବି ମଧ୍ୟ ଅଛି। ମାଛ ଯାହା ବଢ଼ିଆ ହେଇଛି ମାତ୍ର। ତ ସାଙ୍ଗମାନେ, ଖଡ଼ଗପୁରରେ ତ ପୁରା ଭୀଷଣ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଦେଖନ୍ତୁ ଆଜି ମୁଁ ନା ମାଫଲାର ମଧ୍ୟ ଲଗେଇକି ସକାଳୁ ଉଠିକି ଯାହା ତ ମୋର ରୁଟିନ୍, ଯେମିତିକି ଉଠିକି ପିଲାମାନଙ୍କୁ ରେଡ଼ି କରି ସ୍କୁଲ ପଠାଇବାର, ବ୍ରେକଫାଷ୍ଟ ବନେଇବାର, ଘର ପୂଜାବିଧି କାମ, ତାପରେ ସେ କାମବାଲି ଦିଦି ଆସିକି ତାଙ୍କେ ସବୁ ଛିଡ଼େଇ ଗଲା ପରେ ରାନ୍ଧିବା ପାଇଁ ବ୍ୟବସ୍ଥା କରୁଛି। ତାପରେ ଯାଇକି ପିଲାମାନେ ସବୁ ସ୍କୁଲରୁ ପଳେଇ ଆଉଛି, ସେତିକି ଭିତରେ ମୋର କୁକିଂ ହେଲା ପରେ ତାପରେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ତ ସେଇଟା ଆଗା ସାଙ୍ଗମାନେ, ମୁଁ ନା ଆଜି ଭାବିଛି କି ବାହାରେ ବସିକି ଟିକେ ଗରମରେ ମାନେ କାଠ ଚୁଲି ବନେଇକି ରାନ୍ଧିବି କହିକି। ଆଉ ଖରା ବି ଟିକେ ବାହାରେ ଆମର ଅଗଣାରେ ପଡ଼ୁଛି ନା, ତ ସେଥିପାଇଁ ସେଇଠି ଟିକେ ବସିକି ରୁମ୍ରେ କିଛି ତ ମାନେ ରାନ୍ଧିବିନି, ଖାଲି ମାଛର ରେସିପି ଆପଣମାନଙ୍କୁ ଦେବି କହି ଭାବିଛି। ଆଉ ହବି କହିଥିଲେ ରାତିକୁ ଆମେ ଡିନର୍ ବାହାରେ କରିଦେବା, ମାନେ ବାହାରେ କହିଲେ କ'ଣ ଘରକୁ ଆଗା ଅଣା ହେବ, ବିରିୟାନୀ ଟିକେ ଆଣିକି ଖାଇଦେବୁ କହି ଭାବିଥିଲୁ। ତ ସେଥିପାଇଁ ମୁଁ କହିଥିଲି ମୋତେ ପାବଦା ମାଛ ଖାଇବାକୁ ଇଚ୍ଛା ହେଉଛି କହିବାରୁ ତାଙ୍କେ ନେଇକି ଆସିଛନ୍ତି, ସେଇଟା ବନେଇଦେବି ତ ଖାଇଦେବୁ। ଆଉ ତ ଆଜି ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ କାଠ ଚୁଲିରେ ହେଲା।
ଫିସ୍ କରି ବନେଇବା ପାଇଁ ତ ପ୍ରଥମରେ ମୁଁ ନେଇଛି ହ୍ୱାଇଟ୍ ସୋରିଷ। ଏଇଟା ରହିଲା ଆମର ପୋସ୍ତ, ଏଇଟା ମଧ୍ୟ ଏଡ୍ ହବ। ତାପରେ ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ପିଆଜ ନେଇଛି, ଗୋଟେ ମିଡିୟମ ସାଇଜର। ତ ଆପଣମାନେ ଚାହିଁଲେ ନା ଏମିତି କଞ୍ଚା ଲଙ୍କାରେ ହିଁ ପେଷ୍ଟ ବନେଇକି କରିପାରିବେ, ବଟ୍ ମୁଁ ପିଆଜ ପକେଇକି ଆମର ଓଡ଼ିଆ ଷ୍ଟାଇଲରେ ବନଉଛି ନା, ତ ସେଥିପାଇଁ ମୁଁ ପିଆଜ ଏଡ୍ କରୁଛି। ତ ଏଇଟାରେ ହିଁ ମୁଁ ପକେଇଦେବି ଏସବୁ। ଗୋଟେ ହାଫ ସ୍ପୁନ ଭଳିଆ ଲୁଣ ନେଇଛି, ଏଇଟା ମଧ୍ୟ ମସଲାରେ ଏଡ୍ କରିଦେବି। ତାପରେ ଏଇଟାକୁ ମୁଁ ପୁରା ପେଷ୍ଟ ଏବେ ବନେଇଦେବି। ତ ଦେଖନ୍ତୁ, ମୁଁ ଚୁଲି ଜଳେଇ ଦେଇଛି ହବିଙ୍କୁ କହିକି, ହବି ଲଗେଇ ଦେଇଛନ୍ତି ନିଆଁ। ଆଉ ହବି ନା ନିଆଁ ଲଗେଇବା ବହୁତ ଏକ୍ସପର୍ଟ ଅଛି। ତାପରେ ଦେଖନ୍ତୁ, କଡେଇଟାକୁ ନା ମୁଁ ଭଲସେ ଏମିତି ଟିକେ ପାଉଁଶରେ ମାଞ୍ଜି ଦେଇଛି, କାଳନ୍ତରେ କଳା ହେଇଯିବ ନା, ମୁଁ କଳା ସବୁ ମାଞ୍ଜି ଛଡେଇ ପାରିନି, ସେଥିପାଇଁ ମୁଁ ଏମିତି ପୁରା ମାଞ୍ଜି ଦେଇଛି। ଦେଖନ୍ତୁ, ବସେଇଦେବି ମୁଁ କଡେଇ। ତ ଏପଟେ ମୁଁ ବସେଇଦେଲି କଡେଇ ଗରମ ହେବା ପାଇଁ। ଆଉ ଏପଟେ ରହିଲା ମୋର ମାଛ। ତ ମାଛ ଯାକୁ ମୁଁ ଏବେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେସନ କରିଦେବି ଭାଜିବା ପାଇଁ। ତ ପକେଇଦେଲି ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ନା ଆମେ ପୁରା ଦେଖି ସମ୍ଭାଳି ପକେଇବା, କାହିଁକି କହିଲେ ମସଲାରେ ମଧ୍ୟ ପଡୁଛି ନା, ଆହୁରି ଗ୍ରେଭିରେ ମଧ୍ୟ ପଡିବ, ତ ସେଥିପାଇଁ ମୁଁ ଅଳ୍ପ ହିଁ ଲୁଣ ଦେଇଛି। ଏଇଟାକୁ ଏବେ ଟିକେ ଏମିତି ଗୋଳେଇ ଦେବି। ମାଛ ଯାଉ ହଳଦୀ ଲୁଣ ଗୋଳେଇ ଦେଲି।
ହେଇଗଲା। ଏଇଟାକୁ ଏବେ ରଖିଦେବି ଟିକେ ଏମିତି ରେଷ୍ଟ ପାଇଁ। ଏତେ ବି ମ୍ୟାରିନେସନ କରିବା ଦରକାର ନାହିଁ ଏସବୁ ସାମାନ ଯାକ। କାହିଁକି କହିଲେ ଏଇଟା ତ ମଟନ ନାହିଁ, ଚିକେନ ନାହିଁ ଯେ ଏତେ ପୁରା ମ୍ୟାରିନେସନ କରିବା। ଖାଲି ଜଷ୍ଟ ଗୋଳେଇ ରଖିଦେଲି। ଏବେ କଡେଇ ଗରମ ହେଇଯାଇଥିବ ଆମର, ଏବେ ତେଲ ଏଡ୍ କରିଦେବି। କଡେଇ ଆମର ଅଲରେଡି ଗରମ ହେଇଗଲାଣି। ଏବେ ମୁଁ ଏଡ୍ କରିଦେବି ଏଥିରେ ସୋରିଷ ତେଲ ମାଛ ଫ୍ରାଏ କରିବା ପାଇଁ। ତ ସାଙ୍ଗମାନେ, ଆମ ଘର ନା ରୋଡ ସାଇଡରେ ଅଛି ନା, ତ ସେଥିପାଇଁ ମୁଁ ଏମିତି କଥା ହେଲେ ଆପଣ ମାନଙ୍କୁ ବାଇକ ର ଆବାଜ ଶୁଭା ଯାଉଥିବ। ତ ସେଥିପାଇଁ ମୁଁ ଜୋର ଜୋରରେ ଚିଲେଇ ଚିଲେଇ କଥା ହଉଛି। ତ ମୁଁ ତେଲ ପକେଇଦେଲି। ଆଉ ମୁଁ ସୋରିଷ ତେଲ ନେଇଛି ମାଛ କରି ବନେଇବା ପାଇଁ। ତ ଆପଣ ଚାହିଁଲେ ରିଫାଇନ ଅଏଲରେ ମଧ୍ୟ ବନେଇ ପାରିବେ। ତେଲ ଆମର ଗରମ ହେଇଗଲାଣି। ତ ଦେଖନ୍ତୁ, ମାଛ ଗୁଡିକ ମୁଁ ଯୋଉ ହଳଦୀ ଲୁଣ ଗୋଳେଇ ରଖିଥିଲି ନା, ଏବେ ଏଥିରେ ଗୋଟେ ଗୋଟେ ଏଡ୍ କରିଦେବି। କେତେ ବଢିଆ ମଜା ଲାଗୁଛି ମତେ ଏମିତି ରାନ୍ଧି। ଆଉ ସାଙ୍ଗମାନେ ଜାଣିଛନ୍ତି ନା, ପୁରା ଥଣ୍ଡାକୁ ପୁରା ଗରମ ଗରମ ନିଆଁ ଧାସ ବାଜୁଛି ଚୁଲିର। ମୁଁ ଆରାମସେ ବଇକି ଏଇଠି ରାନ୍ଧୁଛି। ଆଉ ମୋର କ୍ୟାମେରାମ୍ୟାନ ହବି କ୍ୟାମେରା କରୁଛି। ମତେ ବହୁତ ଖୁସି ଲାଗୁଛି ଏମିତି ବନେଇବାକୁ। ମାନେ ପୁରା ଗାଁ ଷ୍ଟାଇଲ ପୁରା ଲାଗୁଛି। ଆଉ ଗାଁ ଯେମିତି ରାନ୍ଧୁଛନ୍ତି ଏମିତି ଚୁଲିରେ କାଠ ଚୁଲା ଜଳେଇକି। ତ ଏବେ ପକେଇଦେଲି ମାଛ ଗୁଡିକ। ମାଛ ଯାଉ ଟିକେ ଗୋଲ୍ଡେନ ବ୍ରାଉନ ହେଲା ପରେ ମୁଁ ବାହାର କରିବି। ଗୋଟେ ସାଇଡ ପୁରା ମାଛ ଫ୍ରାଇ ହେଇଗଲା। ଆଉ ଏଇଟାକୁ ମଧ୍ୟ ମୁଁ ଏବେ ପଲଟେଇ ଦେବି ଆଉ ଗୋଟେ ସାଇଡ ଫ୍ରାଇ ହବା ପାଇଁ। ତ ମୁଁ ନା ସାଙ୍ଗମାନେ ଟିକେ ଡରି ଡରି ବନଉଛି, କାହିଁକି କହିଲେ ମୋର ଏତେ ଏକ୍ସପିରିଏନ୍ସ ନାହିଁ ନା। ଆଉ ମୋ ପିଲାବେଳେ ତ କାଠ ଚୁଲି ଥିଲା, ଏବେ ଆଉ ଏସବୁ ନାହିଁ। ଏବେ ତ ସବୁ ଇଣ୍ଡକ୍ସନ ହେଇଗଲା ଆଉ ଗ୍ୟାସ ହେଇଗଲା। ମୁଁ ତ ବାହା ହେଲାଠୁ ଗ୍ୟାସରେ ଆଗ ବନଉଛି। ତ ସେଥିପାଇଁ ମୁଁ ନା ଡରି ଯାଉଛି ଟିକେ ବନେଇବାକୁ, କୁଆଡେ କଢେଇ ଫଢେଇ ଉଲଟିଲେ ପୁରା ଗଲା, ସବୁ ମେହନତରେ ପାଣି ପଡିଯିବ। ତ ମାଛଟା ଦେଖନ୍ତୁ, କେତେ ବଢିଆ ଗୋଲ୍ଡେନ ଫ୍ରାଇ ହେଇଗଲା। ଆଉ ଗୋଟେ ସାଇଡ ଫ୍ରାଇ ହେଇଗଲା ପରେ ମୁଁ ମାଛଟାକୁ ବାହାର କରିଦେବି। ମାଛ ସବୁ ଫ୍ରାଇ ହେଇଗଲାଣି। ଆହୁରି ଗୋଟେ ପଟ ଅଛି ମାଛ, ମାନେ ଏଇଟା ଏବେ ତିନିଟା କଲିଣି, ଆହୁରି ଅଛି। ସେତିକ ମଧ୍ୟ ପୁରା ଫ୍ରାଇ ହେଇଗଲା ପରେ ମୁଁ ଆର ଗ୍ରେଭି ବନେଇବାର ଆପଣ ମାନଙ୍କୁ ଦେଖେଇବି ହେଲା। ଯାକ ମାଛ ମୋର ଦେଖନ୍ତୁ, ପୁରା ଗୋଲ୍ଡେନ ଗୋଲ୍ଡେନ ପୁରା ଫ୍ରାଇ କରିଦେଲି। ଆଉ ଏବେ ବନେଇବା ଆର ତରକାରୀ। ପୁରା ଥଣ୍ଡା ପାଗରେ ଗରମ ଗରମ ପାବଦା ଫିସ୍ ମାଛ ତରକାରୀ ପୁରା ବନେଇକି ଉଡେଇ ନେବି ମୁଁ ବିଲେଇ ନାନୀ। ଆଉ ମାଛ ଫ୍ରାଇ କରିଥିବା ତେଲ ବଳକା ଅଛି, ଦେଖନ୍ତୁ, ଏତିକିରେ ହିଁ ହେଇଯିବ ମୋର ତରକାରୀ। ତ ଏବେ ମୁଁ ପକେଇଦେବି ଏଥିରେ ଅଳ୍ପ ଟିକେ କଳା ଜିରା। କଳା ଜିରାଟା ଆମର ଟିକେ ଫୁଟିଗଲା ପରେ ମୁଁ ଏଥିରେ ବାଟିକି ରଖିଥିବା ପେଷ୍ଟ ଏଡ୍ କରିଦେବି। ମସଲାଟା ପକେଇଲା ପରେ ଦେଖନ୍ତୁ, ଏବେ ତେଲ ଟିକେ ଆମର ଉପରକୁ ଏମିତି ବାହାରି ପଡୁଛି ନା, ତ ସେଇଟା ମସଲା ଭଲସେ କଷା ହେଇନି। କଷା ହେଲା ପରେ ଆହୁରି କିଛି ଅଲଗା ଦେଖାଯିବ, ମସଲାର କଲର ହିଁ ପୁରା ଚେଞ୍ଜ ହେଇଯିବ। ତ ସେଥିପାଇଁ ଏବେ ଭଲସେ ମୁଁ ମସଲାଟାକୁ କଷିବି। କଷିଲା ପରେ ଏଥିରେ ଆହୁରି ମଧ୍ୟ କିଛି ମସଲା ଏଡ୍ କରିବି। ଆଉ ମୁଁ ଯେମିତି ଆପଣ ମାନଙ୍କୁ କହିଲି, ବେଙ୍ଗଲୀ ଷ୍ଟାଇଲ ଆଉ ଓଡିଆ ଷ୍ଟାଇଲ ଦିଟା ଯାକ ମିଶେଇକି ମୁଁ ବନେଇବି କହିକି। ଆଉ ଯଦି ବେଙ୍ଗଲୀ ଷ୍ଟାଇଲରେ ଯଦି ରାନ୍ଧିବାର ଅଛି କହିଲେ ନା ସାଙ୍ଗମାନେ, ତ ଏମିତି ହିଁ ବନେଇକି ମାଛ ଏଡ୍ କରିଦେଲେ ନା ହେଇଯିବ ତରକାରୀଟା। ତ ଦେଖନ୍ତୁ, ଯାହା କିଛି ତେଲ ଦେଖାଯାଉଥିଲା ଏବେ କିଛି ଦେଖାଯାଉନି ନା। ତ ଏବେ ମୁଁ ମସଲାଟା ଭଲସେ ଆମର କଷିବାର ଷ୍ଟାର୍ଟ ହେଲାଣି। ତ ଏ ପ୍ରୋସେସରେ ମୁଁ ଏବେ ଏଡ୍ କରିବି ଗୋଟେ ଗୋଟେ ମସଲା ହେଲା। ତ ପ୍ରଥମରେ ପକେଇଦେବି ହଳଦୀ ଗୁଣ୍ଡ ଟିକେ। ଏବେ ପକେଇଦେବି ମରିଚ ଗୁଣ୍ଡ। ଆଉ ମୁଁ ନା କଞ୍ଚା ଲଙ୍କା ନେଇଥିଲି, ତ ସେଥିପାଇଁ ଅଳ୍ପ ଟିକେ ହିଁ ଲଙ୍କା ପାଉଡର ପକେଇବି। ଆଉ ଏଥିରେ ନା ସାଙ୍ଗମାନେ, ମସଲାଟା ଆମର ପୋଡି ନ ଯିବା ପାଇଁ, ତ ଦେଖନ୍ତୁ, କଷି କଷି ତେଲ ମଧ୍ୟ ବାହାରି ପଡିଲାଣି। ତ ଏଥିରେ ଆମେ ଯୋଉ ମସଲା ବଟାଟାର ପାଣି ଥିଲା, ତ ସେଥିରେ ମୁଁ ଅଳ୍ପ ଟିକେ ଏଡ୍ କରିଦଉଛି। ଦେଖନ୍ତୁ, କାହିଁକି କହିଲେ ମସଲାଟା ଆମର ପୋଡିଯିବ ନା, ଭଲ ଲାଗିବନି। ତ ସେଥିପାଇଁ ଅଳ୍ପ ମସଲା ବଟାର ପାଣି ଏଡ୍ କରିଦେଲି। କରିକି ଏଇଟା ପୁଣି ଥରେ ଏମିତି ମିକ୍ସ କରିଦେଲି। ତ ମସଲାର କଲରଟା ଆପଣ ମାନେ ଦେଖୁଥିବେ ଯେ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ପକେଇଦେବି ଅଳ୍ପ, ମାନେ ହାଫ ଟି ସ୍ପୁନ ଭଳିଆ ଜିରା ଧନିଆ ପାଉଡର। ତ ଜିରା ଧନିଆ ପାଉଡର ପକେଇ ସାରିଲା ପରେ ପୁଣି ଥରେ ଏମିତି ଟିକେ ମିକ୍ସ କରିଦେବି। ମିକ୍ସ କରିଲା ପରେ ଏଥିରେ ମୁଁ ପକେଇଦେବି ଗୋଟେ ଟମାଟୋ। ତ ଗୋଟେ ମିଡିୟମ ସାଇଜ ର ଟମାଟୋ ମଧ୍ୟ ମୁଁ ଏଥିରେ ଏଡ୍ କରିଦେଲି। ଏଇଟାକୁ ମଧ୍ୟ ଏମିତି ମିକ୍ସ କରିଦେବି। ଆଉ ତରକାରୀରେ ନା ଆମେ ଲୁଣ ମଧ୍ୟ ଏଡ୍ କରିବା, ବଟ୍ ଏବେ ନାହିଁ, ଟିକେ ପରେ ଏଡ୍ କରିବା। କାହିଁକି କହିଲେ ମାଛରେ ମଧ୍ୟ ଲୁଣ ପକାଇଥିଲା ଆଉ ଆମର ମସଲାରେ ମଧ୍ୟ ଲୁଣ ପକାଇଥିଲା, ତ ସେଥିପାଇଁ ତ ସେଇଟା ଫୁଟିଲା ପରେ ତାର ଟେଷ୍ଟ କେମିତି ଆସୁଛି, ସେଇଟାକୁ ଧରିକି ଆମେ ଲୁଣ ପକେଇବା। ଆଗତରିଆ ଲୁଣ ବିଲକୁଲ ମଧ୍ୟ ପକେଇବେନି, ନହେଲେ ତରକାରୀ ପୁରା ଖାରି ହେଇଯିବ। ତ ମସଲା ଦେଖନ୍ତୁ, କଲର ପୁରା ଚେଞ୍ଜ ଆଉ ତେଲ ମଧ୍ୟ ପୁରା ବାହାରି ପଡିଲାଣି। ତ ଏବେ ମୁଁ ପକେଇଦେବି ଏଥିରେ ପାଣି। ଆଉ ପାଣି ଗ୍ରେଭି ଅନୁସାରେ ମୁଁ ପକେଇବି, ମାନେ ଯାହା ଆପଣ ମାନଙ୍କୁ ଝୋଳ ଦରକାର ଆଉ ସେମିତି ହିଁ ପକାନ୍ତୁ। ଆଉ ଝୋଳ ନା ସାଙ୍ଗମାନେ, ମୁଁ ଟିକେ ଗାଢା ଗାଢା ଝୋଳ ଆଗା କରିବି, ଏତେ ମଧ୍ୟ ପାଣି କରିବିନି। ତ ସେଥିପାଇଁ ମୁଁ ଅଳ୍ପ ପାଣି ପକେଇବି। ସେଇଟା ମଧ୍ୟ ମୁଁ ଯୋଉ ମସଲା ପାଣିଟା ଥିଲା, ଦେଖନ୍ତୁ ବଳକା ହେଇକି, ଏଟାର ଯେତିକି ଅଛି ସେତିକି ପୁରା ପକେଇଦେବି। ଆହୁରି ମଧ୍ୟ ଅଲଗାରେ ଅଳ୍ପ ଟିକେ ଆଡ କରିଦେବି। ତ ମାଛଟା ଆମର ଟିକେ ଫୁଟିବା ପାଇଁ ନା ପାଣି ଟିକେ ଅଧିକା ମୁଁ ଦେଇଛି। କାହିଁକି କହିଲେ ଟକଳ ବକଳ ଟକଳ ବକଳ ଯେତେ ଫୁଟିବ ମାଛଟାର ଆମର ସେତିକି ସ୍ୱାଦ ଲାଗିବ। ବିଲେଇ ନାନୀ ଆଉ ଖାଇବ କେମିତି ନହେଲେ ହାପୁରି ହାପୁରି? ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଦେଲି। ଏବେ ନା ଭଲି ସେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମାଛ ସବୁ ପକେଇବି। କାହିଁକି କହିଲେ ନା ମସଲାଟା ଆମର ଭଲି ଟିକେ ଏବଜର୍ବ ହବାର ଅଛି ନା ମାଛରେ, ତେବେ ଯାଇ ତ ପାବଦା ମାଛର ତାର ରିଏଲ ଟେଷ୍ଟଟା ଆସିବ ନା। ତ ହେଇଗଲା ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଲଗେଇଦେବି ଏଥିରେ। ତରକାରୀ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲା। ତ ଏବେ ମୁଁ ପକେଇଦେବି ଏଥିରେ ମୋର ଭାଜିକି ରଖିଥିବା ମାଛ ଗୁଡିକ। ଆଉ ମାଛ ଯାକ ତ ମୁଁ ବଢିଆ ପୁରା ଫ୍ରାଇ କରିଦେଇଥିଲି, ଦେଖନ୍ତୁ ସାଙ୍ଗମାନେ। ଏବେ ଏଥିରେ ଯିବ ଗୋଟେ ଗୋଟେ ମୋର ପାବଦା ଫିସ୍। ତ ଦେଖନ୍ତୁ, ପାଟିରୁ ନାଳ ବାହାରି ପଡିଲାଣି ମୋର, କି ବାସ୍ନା ହଉଛି ବା! ପୁରା ଆଜି ପୁରା ମଜାରେ ଖାଇବି ମୁଁ। ମୋର ସବୁ ପୁରା ଅଲୱେଜ ଫେବରେଟ ହଉଛି, କାହିଁକି କହିଲେ ମୋ ହବି ମୋ ପାଇଁ ମୁଁ ଯୋଉଟା କହିଲେ ମଧ୍ୟ ଆଣି ଦଉଛି ନା। ତ ସେଥିପାଇଁ ମୁଁ ବହୁତ ଖୁସିରେ ଖାଇଥାଉଛି ଯେବେ ବି। ଆଉ ମୁଁ ଖାଇବାରେ କେବେ କମ୍ପ୍ରମାଇଜ କରୁନି, ସିଏ ବି ଭଲସେ ଜାଣିଛି। ତ ମୁଁ ଯାହା ମଧ୍ୟ କହିଲେ ସିଏ ମୋର ଫେବରେଟ ର ସବୁ ସାମାନ ନେଇ ପଳେଇ ଆସିଛି। ତ ମତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ତ ଦେଖନ୍ତୁ, ପକେଇଦେଲି। ଏବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ହେଇଯିବ ମୋର ପାବଦା ଫିସ୍ କରି। ତାପରେ ମୁଁ ଗରମ ଗରମ ଭାତ ସହିତ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କେମିତି ବନେଇଛି, କେମିତି ନାହିଁ, ଖାଇକି ମଧ୍ୟ କହିବି ଆପଣମାନଙ୍କୁ, ହେଲା। ତ ତରକାରୀଟା ଆମର ଫୁଟି ଫୁଟି ଗ୍ରେଭି କମିଗଲାଣି ସାଙ୍ଗମାନେ, ଦେଖନ୍ତୁ। ଆଉ ତରକାରୀର ଯେତିକି ଝୋଳ ମତେ ଦରକାର ଥିଲା, ସେତିକି ଝୋଳ ହେଇଯାଇଛି। ଆଉ ମୁଁ ଟିକେ ନା ଲୁଣ ମଧ୍ୟ ଚେକ୍ କରିଦେଲି, ଠିକ ଠାକ ବନେଇ ଦେଇଛି ପୁରା। ଆଉ ଲୁଣ ଏଡ୍ କରିବା ଆଉ ଦରକାର ନାହିଁ। ତ ଏବେ ଅଳ୍ପ ଟିକେ ଧନିଆ ପତ୍ର ପକେଇକି ପୁରା ଗାର୍ନିସିଂ କରିଦେବି। ଆଉ ତାର ଟେଷ୍ଟଟା ମଧ୍ୟ ତ ବମ୍ପର ଆସିବ ନା। ତ ଧନିଆ ପତ୍ର ଟିକେ ଏବେ ନିଶ୍ଚୟ ପକାନ୍ତୁ, ସିଜନ ଅଛି। ତ ବଢିଆ ବାସ୍ନା ବାସ୍ନା ଧନିଆ ପତ୍ର ପକେଇଦେଲି। ତ ଏବେ ମୁଁ ହୁଲେଇ ଦେବି ମୋର ତରକାରୀଟା, ଆଉ ହୁଲେଇକି ସେଟ୍ ହବା ପାଇଁ ଛାଡ଼ିଦେବି। ସେତିକି ଭିତରେ ପିଉ ଆରମାନ ମଧ୍ୟ ପଳେଇ ଆସିବ ସ୍କୁଲରୁ, ତାପରେ ଆମେ ଲଞ୍ଚ କରିବୁ। ତ ବଢିଆ ହେଇଛି ସାଙ୍ଗମାନେ, ବା ବା ବା! ଆଉ ଟିକେ ଚାଖିଦେବି। ବଢିଆ ହେଇଛି। ତ ଏବେ ନା ସାଙ୍ଗମାନେ, ମୋର ତରକାରୀ ଦେଖନ୍ତୁ ପୁରା ସେଟ୍ ହେଇଯାଇଛି। ଆଉ ଆମର ଏବେ ଲଞ୍ଚ ର ଟାଇମିଂ ମଧ୍ୟ ହେଇଗଲାଣି। ଏବେ ମୁଁ ସର୍ଭ କରିବି ଖାଇବା ପାଇଁ। ଆଉ ମୋର ଏଇଟା ରହିଲା ପାବଦା ଫିସ୍ କରି, ମୁଁ ଏବେ ସର୍ଭ କରିବି। ଆଉ ଦେଖନ୍ତୁ ତରକାରୀର କଲର କେମିତି ହେଇଛି, ଆଉ ଖାଇବାକୁ ମଧ୍ୟ ସେମିତି ହିଁ ଟେଷ୍ଟି। ଆଉ ଏବେ ଗୋଟେ ଗୋଟେ କରିକି ଭାଙ୍ଗିଯିବ ନା, ତ ଆରାମସେ ମୁଁ ଗୋଟେ ଗୋଟେ ଏମିତି ବାହାର କରିଦେବି। ଆଉ ଆଜି ପୁରା ମଜାରେ ଖାଇବି ମୁଁ ପାବଦା ଫିସ୍ କରି। ଆଉ ମାଛ ଦିଟା ବାଡ଼ିଦେଲି ସାଙ୍ଗମାନେ। ଏବେ ଟିକେ ପକେଇଦବା ଝୋଳ। ଆଉ ଝୋଳ ଦେଖନ୍ତୁ କେମିତି ଗାଢା ଗାଢା ଅଛି, ଆଉ ଏତେ ପତଳା ନାହିଁ, ଏତେ ଗାଢା ନାହିଁ, ମାନେ ସେମ୍ ପୁରା ପ୍ରୋସେସରେ ମୁଁ ବନେଇଛି। ଆଉ ବହୁତ ବଢିଆ ବନେଇଛି, ଦେଖନ୍ତୁ ପୁରା ହୋଟେଲ ମାନଙ୍କର ଭଳିଆ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ମାନେ ଡିଲିସିୟସ ମୁଁ ବନେଇଥିବି ସାୟଦ ମତେ ଲାଗୁଛି। ମୁଁ ତ ଏବେ ଯାଏ ଟେଷ୍ଟ କରିନି, ଆଉ ଆପଣ ମାନଙ୍କୁ ସର୍ଭ କରିକି ଏବେ ଦେଖେଇଲି। ଆଉ ଏଇଟାକୁ ନା ଗରମ ଭାତ ସହିତ ଆଉ ରୁଟି ସହିତ କାଇଁ ସହିତ ମଧ୍ୟ ଲଗେଇ ଖାଇଲେ ବହୁତ ବଢିଆ ଲାଗିଥାଏ। ତାର ଯୋଉ ଗ୍ରେଭିଟା ଥାଉଛି ନା, ତା ଫ୍ଲେଭର ବହୁତ ବଢିଆ। ମୋ ପାଇଁ ଦେଖନ୍ତୁ, ମୁଁ ଭାତ ସର୍ଭ କରିଦେଲି ଆଉ ତାଟିଆ ସେପରେ ମୁଁ କାଢି ଦେଇଛି। ଆଉ ମୁଁ ଯେମିତିକି ଫାଷ୍ଟ ବ୍ଲଗରେ ଆପଣ ମାନଙ୍କୁ ଜଣେଇଥିଲି, ମତେ ଏମିତି ଖାଇବାକୁ ନା ବହୁତ ଭଲ ଲାଗିଥାଏ, ଆଉ ସେଥିପାଇଁ ଏମିତି ହିଁ ମୁଁ ବାଢିଛି। ଆଉ ଏବେ ପକେଇଦେଲି ଟିକେ ଗ୍ରେଭି, ଆଉ ମାଛ ଗୋଟେ ନେଲି ମୁଁ ଭଲି ଟିକେ ଗ୍ରେଭି ମାନେ ଟିକେ ଓଦା ଓଦା କରିକି ଖାଇବି ହେଲା, ମୁଁ ବେଶୀ ଟିକେ ପକେଇବି। ଆଉ ହବିକୁ କହିଦେଇଛି ଯେ ମୁଁ ଟିକେ ଅଧିକ ଖାଇବି କହିକି, ତ ସେଥିପାଇଁ ଅଧିକ ଟିକେ ଗ୍ରେଭି ପକେଇଦେଲି। ଏବେ ଏଇଟାକୁ ଖାଇକି ଆପଣ ମାନଙ୍କୁ ଆର ଟେଷ୍ଟ ମୁଁ ଜଣେଇବି।
ଏଇଟା ମୁଁ ଖାଲି ଗୋଟେ ତ ଏମିତି ବାଡି ଦେଇଛି, ବଟ୍ ମୁଁ ତ ଗୋଟେ ଖାଇବିନି, ଆଉ ମୁଁ ଟିକେ ଅଧିକା ଖାଇବି। ମୁଁ ଆପଣମାନଙ୍କୁ ଦେଖଉଛି କହିବି ମୁଁ ଏମିତି ଷ୍ଟାଇଲରେ ବାଢିଛି ଖାଲି ହେଲା। ତ ଏବେ ଗୋଳେଇ ଦେଲି, ମାଛ ଖଣ୍ଟି ଭାଙ୍ଗିଆ। ଦେଖନ୍ତୁ ସାଙ୍ଗମାନେ, କି ଜୋରଦାର ହେଇଛି ନା। ବଢିଆ ଲାଗୁଛି। ତ ସାଙ୍ଗମାନେ, ଏଇଟା ନା ମୁଁ ଯୋଉ ପୋସ୍ତ ବଟା ଯୋଉ ପକେଇଥିଲି, ସୋରିଷ ଯୋଉ ମାନେ ବାଣ୍ଟିଥିଲି, ଆଉ କଞ୍ଚା ମରିଚର ଯୋଉ ରାଗ ରାଗିଆ ପାଟିର, ଆଉ ଟମାଟୋ ଯୋଉ ପକେଇଥିଲି ଖଟାଳିଆ ଅଂଶ, ସେ ସବୁ ଗ୍ରେଭିର ନା ଟେଷ୍ଟ ବଢିଆ ଆସୁଛି। ଆଉ ତା ଫ୍ଲେଭର ମତେ ବହୁତ ଭଲ ଲାଗୁଛି। ପୁରା ପାଟି ଯାଇକି ପୁରା ରାଗ ରାଗିଆ ଖଟା ସବୁ ପୁରା ଟେକ୍ସଚର ବଢିଆ ଅଛି, ଲୁଣ ଉଣ ସବୁ ଠିକ ଅଛି। ଆଉ ଏବେ ନା ମୁଁ ପୁରା କଥା କହି କହି ପାଟିରୁ ପାଣି ବାହାରି ପଡୁଛି ସେ ସବୁ ଭାବି ଭାବି ଆଗା। ଆଉ ମାଛଟା ଏତେ ମାନେ ସ୍ମୁଥ ଅଛି, ଦେଖନ୍ତୁ ମୁଁ ଏମିତି ଧରିଛି, କେତେ ସ୍ମୁଥ ଅଛି। ଆଉ ମୁଁ ଏମିତି ଧରି ଧରିକି ଆପଣ ମାନଙ୍କୁ ଜଚେଇ ଜଚେଇ ଖାଉଛି। ତ ସାଙ୍ଗମାନେ, ଆଉ ଆଜିର ରେସିପି ତ ବହୁତ ବଢିଆ ଅଛି। ଆଉ ପ୍ଲିଜ ଆପଣ ମାନେ ଘରେ ଏମିତି ଟ୍ରାଏ କରନ୍ତୁ। ମୁଁ ଦେଇଥିବା ରେସିପି ଗୁଡିକ ଆପଣ ମାନଙ୍କର ଘରେ ବନେଇକି ସମସ୍ତଙ୍କୁ ମାନେ ଦିଅନ୍ତୁ, ତାଙ୍କେ ମଧ୍ୟ ଖାଇକି ଆପଣଙ୍କର ଏମିତି ତାରିଫ କରିବେ ଯେ ଆଉ କହିବାକୁ ନାହିଁ। ଆଉ ମୁଁ ତ ଅଲୱେଜ ମୋର ରେସିପି ସବୁ ପୁରା ବମ୍ପର ଥାଉଛି। ତ ଆଜିର ରେସିପିଟା ତ ବଢିଆ ହେଇଛି। ଆଉ ଆପଣ ମାନଙ୍କୁ କେମିତି ଲାଗିଲା କେମିତି ନାହିଁ, ତ ନିଶ୍ଚୟ ଟ୍ରାଏ କରନ୍ତୁ, କରିକି ମତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ ଫ୍ରେଣ୍ଡସ୍, ଆଜିର ଭିଡିଓ ଏଇଠି ଏଣ୍ଡ କରୁଛି, ବେଶୀ ବଡ ହେଇଯିବ। ତ ଯୋଉମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ଆଉ ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ନା ଆହୁରି ଗୋଟେ କଥାଟି କହିବାର ଥିଲା, ମୁଁ କହିପାରୁନି। ଆଉ ଏତେ ମାନେ ବିଜିରେ ରହୁଛି, ସେଥିପାଇଁ ମୁଁ ଏତେ ଆଉ କିଛି କହିପାରୁନଥିଲି। ଆଉ ଘରେ ମଧ୍ୟ ଗେଷ୍ଟ ତ ଜାଣିଛନ୍ତି ମୋର କେତେ କୁଣିଆ ଆସିଛନ୍ତି, ମୋ ଶାଶୁଘର ଫ୍ୟାମିଲି, ତ ସେମାନେ ଅଛନ୍ତି। ତ ସେଥିପାଇଁ ପୁଷ୍ପା ପିକ୍ଚର ଆପଣ ମାନେ ତ ଯାଇଥିବେ, କେମିତି ଅଛି କେମିତି ନାହିଁ ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଫାର୍ଷ୍ଟ ପାର୍ଟ ତ ମୁଁ ଦେଖିଥିଲି, ଏଇଟା ସେକେଣ୍ଡ ପାର୍ଟ ଟା ମୁଁ ଯାଇପାରୁନି, ଆଉ ଘରେ ଟାଇମ ନଥିବା ଯୋଗୁ। ତ ମୁଁ ଯିବି, ସେଇଟାରେ ମଧ୍ୟ ବ୍ଲଗ ଯିବ। ଆଉ ତା ଆଗରୁ ଆପଣ ମାନେ ଯଦି ଯାଇଛନ୍ତି କହିଲେ ମତେ କମେଣ୍ଟ କରି ଜଣେଇବେ ସେଟା ଭଲ ଅଛି ନା ନାଇଁ ହେଲା। ତ ପୁଣି ନେକ୍ସଟ ଭିଡିଓରେ ମୁଁ ଆପଣଙ୍କ ସହିତ ଦେଖା କରିବି। ତ ଆଜିର ବ୍ଲଗ ଏଇଠି ଏଣ୍ଡ କରିଦଉଛି। ତ bye bye friends, thank you for watching. ଭଲରେ ରୁହନ୍ତୁ, ଟେକ୍ କେୟାର, ବାଏ ବାଏ।